Hello students and welcome to our channel Nilesh Education. ଆଜି ଆମେ ନବମ ଦଶମ ଶ୍ରେଣୀ ପିଲାମାନଙ୍କର ଟପ୍ ଟପ୍ 10ଟି ଟ୍ରାନ୍ସଲେସନ୍ ଦେଖିବା, ଠିକ୍ ଅଛି। ଓଡ଼ିଆ ଟୁ ଇଂଲିଶ ଲାଙ୍ଗୁଏଜ୍ର ଆଜି ଆମେ କ'ଣ ଟ୍ରାନ୍ସଲେସନ୍ ଦେଖିବା। ଏହା ତୁମର SL ଇଂଲିଶରେ 5 ମାର୍କର ଆସିବାକୁ ଯାଉଅଛି ଏବଂ 5 ମାର୍କ ପାଇବା ପାଇଁ ତୁମେ ନିଶ୍ଚୟ ଦେଖ, ଠିକ୍ ଅଛି। 2022-23ର ପାଟର୍ନ ଅନୁସାରେ କ'ଣ ଟ୍ରାନ୍ସଲେସନ୍ ମଧ୍ୟ ଆସିବ ଏବଂ 5 ମାର୍କ ରହିଛି। ଯେମିତିକି ପିଲାମାନେ ଦେଖିପାରୁଥିବେ, ଠିକ୍ ଅଛି, ଏହିପରି କିମ୍ବା ଏହିପରି ଭାବରେ କ'ଣ ମଡ଼େଲ ଡାଇଲଗ୍ ମଧ୍ୟ ତୁମର ଆସିପାରେ, ଠିକ୍ ଅଛି। 5 ମାର୍କିଆ, ଠିକ୍ ଅଛି, 5ଟି ରହିବ। ତୁମେ କ'ଣ ଓଡ଼ିଆ ଟୁ ଇଂଲିଶ ଲାଙ୍ଗୁଏଜରେ ସଲ୍ଭ କରିବ। ତାହେଲେ ଦେଖିବା ଚାଲ। ଯେମିତି ପିଲାମାନେ ଏଠାରେ ଦେଖିପାରୁଥିବ, ଠିକ୍ ଅଛି, ତୁମର କ'ଣ ରହିଛି ନା ଟ୍ରାନ୍ସଲେସନ୍ 1 ମାର୍କ 5ଟି ଆସିବ, 5 ମାର୍କ, ଏବଂ ଡାଇଲଗ୍ ମଧ୍ୟ ଆସିବାର ସମ୍ଭାବନା ରହିଥାଏ, ଠିକ୍ ଅଛି। ପ୍ରାୟତଃ ଡାଇଲଗ୍ ମଧ୍ୟ ଆସିଥାଏ। ତ ଦେଖ, ଅନ୍ ପ୍ରେଜେଣ୍ଟ ଟେନ୍ସକୁ ନେଇ ତୁମେ କିପରି ସଲ୍ଭ କରିପାରିବ, ଠିକ୍ ଅଛି। ଭାରତର ଅଧିକାଂଶ ଲୋକ ଗ୍ରାମରେ ବାସ କରନ୍ତି, ଠିକ୍ ଅଛି। ବାସ କରନ୍ତି ଆମେ କ'ଣ କହିପାରିବା? Present simple. ତ କ'ଣ ଲେଖିପାରିବା ନା most of the people in India live, ଠିକ୍ ଅଛି। ତ ଏହିପରି କ'ଣ ତୁମେ ସଲ୍ଭ କରିପାରିବ, ଠିକ୍ ଅଛି। ଭଲ ଭାବରେ କ'ଣ ନୋଟ୍ ଗୁଡ଼ିକ ଭଲ ଭାବରେ ପଢ଼ି ନେବ, ଠିକ୍ ଅଛି। ଦେଖିପାରୁଥିବ ଭଲ ଭାବରେ। ନେକ୍ସଟ ଦେଖ, ଟୋଟାଲ୍ କ'ଣ ଫ୍ୟୁଚର୍ ଟେନ୍ସ ଯାଏଁ ରହିଛି, ତୁମେମାନେ ଭଲ ଭାବରେ ଦେଖିନେବ ପ୍ରଥମେ, ଠିକ୍ ଅଛି, ପଢ଼ି ପଢ଼ି ଯିବ। ଏବଂ ଏହାର PDF ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇପାରିବ, ଠିକ୍ ଅଛି। ଭଲ ଭାବରେ ମଧ୍ୟ ପଢ଼ିପାରିବ। ତ ଦେଖିପାରୁଥିବ ପିଲାମାନେ ଏଠାରେ, ଠିକ୍ ଅଛି। ପିଲାମାନେ ଏଠାରେ ଦେଖ, ପେସେଜ ଆସିଲା 1 ନମ୍ବରରେ। ତ ଦେଖ ପିଲାମାନେ, ସୁରଭି ଆମ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ, ଠିକ୍ ଅଛି। ତ ଆମେ ଇଂଲିଶରେ କ'ଣ କନଭର୍ଟ କରିପାରିବା? ଯେହେତୁ ଏହା କ'ଣ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ Surabhi is a meritorious student of our school, ଠିକ୍ ଅଛି। ନେକ୍ସଟ, ଗତ ବର୍ଷ ସେ ବାର୍ଷିକ କ୍ରୀଡ଼ା ଉତ୍ସବରେ ଚାମ୍ପିୟନ ହୋଇଥିଲା, ଠିକ୍ ଅଛି। ତ ଲେଖିପାରିବ she become champion in the annual sports festival last year, ଠିକ୍ ଅଛି। ସେହିପରି ଦେଖ, ଏହା କ'ଣ ପ୍ରେଜେଣ୍ଟ ସିମ୍ପଲ୍ ରହିଛି ଏବଂ ଏହା କ'ଣ ପାଷ୍ଟ ରହିଛି, ଠିକ୍ ଅଛି। ତ କିପରି କ'ଣ କରିବ ଭଲ ଭାବରେ ଦେଖ। ତା ବାପା ଜଣେ କୃଷକ, ଅର୍ଥାତ୍ her father is a farmer, ଠିକ୍ ଅଛି। ନେକ୍ସଟ କ'ଣ, ସେ ବହୁତ ଅସୁବିଧାରେ ପରିବାର ଚଳାଉଛନ୍ତି। ଏହା ମଧ୍ୟ କ'ଣ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ he is managing the family with great difficulty, ଠିକ୍ ଅଛି। ସୁରଭି ପାଇଁ ଆମେ ସମସ୍ତେ ଗର୍ବିତ, ଅର୍ଥାତ୍ we are proud of Surabhi, ଠିକ୍ ଅଛି। ତ କ'ଣ ତୁମେମାନେ ଭଲ ଭାବରେ କ'ଣ ବାକ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ସଲ୍ଭ କରିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଏବଂ ଦେଖିଥିବ ପ୍ରେଜେଣ୍ଟ ଟେନ୍ସ କିମ୍ବା ପାଷ୍ଟ ଟେନ୍ସ କିମ୍ବା ଫ୍ୟୁଚର୍ ଟେନ୍ସରେ ରହିଛି, ଠିକ୍ ଅଛି। ଏହିପରି ମଧ୍ୟ କ'ଣ ପେସେଜ 2 ଦେଖିପାରୁଥିବ, ଠିକ୍ ଅଛି। ପେସେଜ 3 ମଧ୍ୟ ଦେଖିପାରୁଥିବ। ନେକ୍ସଟ ଦେଖ, ଟୋଟାଲ୍ କ'ଣ 10ଟି ଆମେ ନେଇଛନ୍ତି, ଠିକ୍ ଅଛି। ଭଲ ଭାବରେ ପଢ଼ିକି ଯିବ। 11ଟି ରହିଛି, ଠିକ୍ ଅଛି ପିଲାମାନେ। ମୁଁ ଯେମିତି କହିଲି ଏହିପରି କ'ଣ ସଲ୍ଭ କରିବ। ନେକ୍ସଟ ମଡ଼େଲ ଡାଇଲଗ୍ ମଧ୍ୟ ରହିଛି, ଠିକ୍ ଅଛି। ପ୍ରାୟତଃ ଡାଇଲଗ୍ ମଧ୍ୟ ଆସେ, କାହିଁକିନା 5ଟି ସେଣ୍ଟେନ୍ସ ମଧ୍ୟ ଏଠାରେ ରହିଥାଏ, ଠିକ୍ ଅଛି। ତ ଦେଖ, ମଡ଼େଲ ଡାଇଲଗ୍ ମଧ୍ୟ କିପରି ସଲ୍ଭ କରିବ। ଗ୍ରାହକ, ଏହି ବହିର ଦାମ କେତେ, ଠିକ୍ ଅଛି। ଏହା କ'ଣ କ୍ୱେଶ୍ଚିନ୍ ମାର୍କ ରହିଛି, ତ କିପରି ଦେଖ କନଭର୍ଟ କରିବ ଇଂଲିଶରେ। କଷ୍ଟମର, ଠିକ୍ ଅଛି। ଗ୍ରାହକ କ'ଣ କହିବା? କଷ୍ଟମର। ତ କଷ୍ଟମର କ'ଣ କହିଲେ ନା what is the price of this book, ଠିକ୍ ଅଛି। ନେକ୍ସଟ ଦୋକାନୀ। ଦୋକାନୀ କ'ଣ? ଦୋକାନୀ ହେଉଛନ୍ତି ଆମର ସପକିପର, ଠିକ୍ ଅଛି। ତ ଦେଖ, 60 ଟଙ୍କା ମାତ୍ର, ଠିକ୍ ଅଛି। ତ ଦେଖ, ସପକିପର କ'ଣ କହିଲେ ନା 60 ରୁପିସ୍, ଠିକ୍ ଅଛି। ନେକ୍ସଟ ଗ୍ରାହକ, ଦୟାକରି କିଛି ଛାଡ଼ କରନ୍ତୁ। ତ ଇଂଲିଶରେ କ'ଣ ହେବ ଦେଖ, କଷ୍ଟମର କ'ଣ କହିଲେ? Please give me a discount, ଠିକ୍ ଅଛି। ଛାଡ଼ କରନ୍ତୁ ମାନେ କ'ଣ ଡିସକାଉଣ୍ଟ। ଦୋକାନୀ, ଠିକ୍ ଅଛି, 5 ଟଙ୍କା କମେଇ ଦିଅ, ଠିକ୍ ଅଛି। Shopkeeper, okay, pay 5 rupees less, ଠିକ୍ ଅଛି। ନେକ୍ସଟ ଗ୍ରାହକ, ହେଉ ନିଅନ୍ତୁ। ତ କ'ଣ କୁହାଯିବ ନା here is the price, ଠିକ୍ ଅଛି। ତ ଏହିପରି କ'ଣ ଭଲ ଭାବରେ ପଢ଼ିକି ସଲ୍ଭ କରିବ, ଠିକ୍ ଅଛି। କେଉଁ ଟେନ୍ସରେ ରହୁଛି ସେୟାକୁ କ'ଣ ଦେଖିକି ଭଲ ଭାବରେ କରିପାରିବ ଭାବୁଛି ପିଲାମାନେ ତୁମେମାନେ, ଠିକ୍ ଅଛି। ଏହିପରି ଭଲ ଭାବରେ ସଲ୍ଭ କରିବ, ଠିକ୍ ଅଛି। ତ ଦେଖିନିଅ ଭଲ ଭାବରେ, ଟୋଟାଲ୍ କ'ଣ 10ଟି ହିଁ ରହିଛି, ଠିକ୍ ଅଛି। ତ ଏବଂ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ କ'ଣ ଆମର PDFଟି ପାଇପାରିବ, ଠିକ୍ ଅଛି। ଜଏନ୍ କରିନିଅ ସମସ୍ତେ। Thank you.